ସିଭିଲ ସର୍ଭିସେସ୍ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ଓଡ଼ିଆ ପିଲାଙ୍କର ସଫଳତାକୁ ନେଇ ବଢ଼ିଛି ଚର୍ଚ୍ଚା। ହେଲେ ତାଠାରୁ ଅଧିକ ଆଲୋଚନା ଆଉ ସମାଲୋଚନା ସିଭିଲ ସର୍ଭିସେସ୍ କୋଚିଂକୁ ନେଇ। କାହିଁକିନା ଏଥର ୟୁପିଏସ୍ସିରେ ସଫଳ ହୋଇଥିବା ଅଧିକାଂଶ ରାଜ୍ୟ ବାହାରେ କୋଚିଂ ନେଇଛନ୍ତି। ତେଣୁ ଏବେ ପ୍ରଶ୍ନ ଉଠିଲାଣି, ରାଜ୍ୟ ଭିତରେ ଦିଆଯାଉଥିବା କୋଚିଂ ଫଳପ୍ରଦ ହେଉନି ନା ଆଶାୟୀମାନଙ୍କର ଭରସା ପାଉନି? କାହିଁକି ବାହାର ମୁହାଁ ହେଉଛନ୍ତି ସିଭିଲ ସର୍ଭିସେସ୍ର ଆଶାୟୀ? ଭିତ୍ତିଭୂମିର ଅଭାବ ନା ଗୁଣାତ୍ମକ ଶିକ୍ଷାର ଅଭାବ? ଏହା ବାଦ ଓଡ଼ିଶା ସରକାର ଦେଉଥିବା ସିଭିଲ ସର୍ଭିସେସ୍ କୋଚିଂ ଖାଲି ଭେଳିକି କି? ଘରୋଇ କଥା ଛାଡ଼ନ୍ତୁ, ଖୋଦ୍ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି କୋଚିଂ କରୁଥିବା ବେଳେ କିନ୍ତୁ ଜଣେ ବି କ୍ଲିୟର କରିପାରିନାହାନ୍ତି। ତେଣୁ ଖାଲି ଭିତ୍ତିଭୂମି ନୁହେଁ, କ୍ୱାଲିଟି ଟିଚିଂ ଏବଂ ଉତ୍ତମ ବାତାବରଣ ଉପରେ ଧ୍ୟାନ ଦେବାକୁ କହିଛନ୍ତି ଛାତ୍ରଛାତ୍ରୀ।
ଯେଉଁଭଳି ଭାବେ କ୍ଲାସରୁମ୍ ଟିଚିଂ ହେବା କଥା, ଯେମିତି ଆପଣ ଦେଖିବେ ଯେ ଉତ୍ତର ଭାରତରେ ମ୍ୟାକ୍ସିମମ୍ ପିଲା ତ ଦିଲ୍ଲୀରେ କୋଚିଂ ନେଉଛନ୍ତି। ସେଠି ପ୍ରଥମ କଥା ଶୈକ୍ଷିକ ବାତାବରଣ ଅଛି, ଦ୍ୱିତୀୟ କଥା ତାଙ୍କର ଶିକ୍ଷା ପଦ୍ଧତି, ଯାହାକି ସେମାନେ ପ୍ରାକ୍ଟିକାଲି ବେସ୍ଡ ନଲେଜ ଯାହା ବି ଗେନ୍ କରୁଛନ୍ତି, ସେଇଟା ଓଡ଼ିଶାରେ ହେଉନି। ଓଡ଼ିଶାରେ ଆମେ ମ୍ୟାକ୍ସିମମ୍ କ'ଣ ପଢ଼ୁଛୁ? ଥିଓରି ବେସ୍ଡ ପାଠ ପଢ଼ୁଛୁ।
କ୍ୱାଲିଟି ଟିଚିଂ କ୍ୱାଲିଟି ସବୁଠୁ ବେଶୀ ମ୍ୟାଟର୍ କରେ। କାହିଁ ଆଜିକା ଡେଜ୍ରେ ୱିଦାଉଟ୍ ମାନେ କୋଚିଂ ତ କିଛି ପସିବଲ୍ ହେଉନି ନା। ଯେଭଳି ଭାବେ ଭାରତର ଜନସଂଖ୍ୟା, ପୁଣି ଯେଉଁଭଳି ଭାବେ ମାନେ କମ୍ପିଟିସନ୍ସ ରହିଛି, ତ କୋଚିଂ ବହୁତ ମାତ୍ରାରେ ମ୍ୟାଟର୍ କରେ। ଓଡ଼ିଶାରେ ସେଇଭଳିଆ କୋଚିଂ ମିଳୁନି।
ଆଇଏଏସ୍ କୋଚିଂ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, ହେଲେ ଫଳ ଶୂନ। ତଥ୍ୟ କହୁଛି, 2016ରୁ 2018 ଯାଏଁ ରାଜ୍ୟରେ 50ରୁ ଅଧିକ ଡିଗ୍ରୀ କଲେଜ ଏବଂ 8ଟି ବିଶ୍ୱବିଦ୍ୟାଳୟରେ ମାଗଣା କୋଚିଂ ସେଣ୍ଟର ଖୋଲିଥିଲେ ସରକାର। ଏଥିପାଇଁ ଖର୍ଚ୍ଚ ହୋଇଥିଲା 1 କୋଟି 82 ଲକ୍ଷ। ପୁଣି 2019ରେ ଧ୍ୟେୟ ଇନଷ୍ଟିଚ୍ୟୁଟ୍ ସହିତ ଚୁକ୍ତି ସ୍ୱାକ୍ଷର କରି ଭୁବନେଶ୍ୱରରେ କୋଚିଂ ହବ୍ ମଧ୍ୟ ପ୍ରତିଷ୍ଠା କରି 99 ଜଣ ପିଲାଙ୍କୁ କୋଚିଂ ଦେଇଥିଲେ। ମୋଟ ଉପରେ କୋଚିଂ ବାବଦକୁ 2 କୋଟି 42 ଲକ୍ଷ ଖର୍ଚ୍ଚ ହୋଇଥିବା ତଥ୍ୟ କହୁଛି। ନିକଟରେ ଏସିକ୍ୟୁ ଆଇଏଏସ୍ ଏକାଡେମୀ ସହିତ ଚୁକ୍ତି କରି ପୁଣି ଆରମ୍ଭ କରିଛନ୍ତି ଆଇଏଏସ୍ କୋଚିଂ। ଚଳିତ ଥର 200 ପିଲା ଆଡମିସନ୍ ନେଇଛନ୍ତି। ତେବେ ଶିକ୍ଷାବିତ୍ଙ୍କ ମତରେ ଖାଲି ଭିତ୍ତିଭୂମି ନୁହେଁ, ଭଲ ଶିକ୍ଷକ ସହିତ ଉତ୍ତମ ବାତାବରଣ ସୃଷ୍ଟି କରିବା ଦରକାର।
ଛାତ୍ରଛାତ୍ରୀଙ୍କୁ ସେଇଭଳି ଶିକ୍ଷା ଦିଆଯାଉ, ସ୍କୁଲ ମାନଙ୍କରୁ ଆରମ୍ଭ କରାଯାଉ, କଲେଜ ମାନଙ୍କରେ ଗ୍ରାଜୁଏସନ ଲେବୁଲରେ ସେମାନଙ୍କୁ ୟୁପିଏସସିରେ କ୍ଲିକ୍ କରିବା ପାଇଁ, ଅଲ୍ ଇଣ୍ଡିଆ ବେସିସରେ କ୍ଲିକ୍ କରିବା ପାଇଁ ସେମାନଙ୍କୁ ଟ୍ରେନିଂ ଦିଆଯାଉ ଆଉ ସେମାନଙ୍କୁ କାଉନସେଲିଂ କରାଯାଉ।
ଆଶ୍ୱସ୍ତିର କଥା ହେଉଛି, ଚଳିତ ବର୍ଷ ବଢ଼ିଛି ସଫଳ ଓଡ଼ିଆ ଛାତ୍ରଛାତ୍ରୀଙ୍କର ସଂଖ୍ୟା। ଅର୍ଥାତ୍ ଓଡ଼ିଆ ପିଲାଙ୍କ ପାଖରେ ଦକ୍ଷତା ଅଛି। ହେଲେ ଉତ୍ତମ କୋଚିଂ ବ୍ୟବସ୍ଥା ହେଲେ ଏ ସଂଖ୍ୟା ଆହୁରି ବଢ଼ିବାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।